ଜଗନ୍ନାଥ। ଲାଇଫଷ୍ଟାଇଲ ରୋଜିଆ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଖୁସି ଅଛି, ବହୁତ ବିନ୍ଦାସ ଅଛି, କାହିଁକିନା ଏବେ ଆମେ ଯିବୁ ଡିମାର୍ଟ କିଛି ସପିଂ ପାଇଁ, ଘରର ଗ୍ରୋସରୀ ପାଇଁ। ତ ସେଇଥିପାଇଁ ଆଉ ଏବେ ମୁଁ ଗୋଟେ ନୂଆ ଡ୍ରେସ୍ ପିନ୍ଧିଛି, ଏଇ ନୂଆ ଟପ୍ସ ଆଉ ପ୍ୟାଣ୍ଟଟା ମୁଁ ଦେଖାଉଛି। ଏଇ ଗୋଟେ ଅଲିଭ ଗ୍ରୀନ୍ କଲର୍ର ପ୍ୟାଣ୍ଟ ଆଉ ଏଇ ଟପ୍ସ। ଏଇଟା ମୁଁ ବର୍ଥଡେରେ ଆଣିଥିଲି, କିନ୍ତୁ ପିନ୍ଧି ପାରିନଥିଲି, ତ ଭାବିଲି ଆଜି ପିନ୍ଧିଦେବା। ତ ରିଲ୍ସରେ ଆପଣମାନେ ଦେଖିଥିବେ, "Money can buy your happiness." ତ ସେଇ କଥାଟା ଆଜି ମୋ ସହିତ ହେଇଛି। ଆଉ ସକାଳ ପୂର୍ବରୁ ମୋର ମନ ଦୁଃଖ ଥିଲା, ଯେମିତି ନୂଆ ଡ୍ରେସଟା ପିନ୍ଧିଦେଲି, ମନ ପୁରା ଖୁସି ହେଇଗଲା। ତ ସେଇଥିପାଇଁ ଆପଣମାନେ ମନ ଦୁଃଖ ଯେତେବେଳେ ଥିବେ, ଆପଣ ଟିକେ ସଜ ହେଇଯିବେ, ଟିକେ ନୂଆ ଡ୍ରେସ୍ ପିନ୍ଧିଦେବେ, ଆପଣମାନଙ୍କର ବି ମନ ପୁରା ଖୁସି ହେଇଯିବ। ତାହେଲେ ଚାଲନ୍ତୁ କିଛି ମେକଅପ୍ କରିବା। ଖାଲି ସିମ୍ପଲ୍ ଅଳ୍ପ ଟିକେ ମେକଅପ୍ କରିବା ଆଉ ତାପରେ ଯିବା ସପିଂ ପାଇଁ। ତ ଆପଣମାନଙ୍କୁ ମୁଁ ଦେଖାଉଛି ମୁଁ କ'ଣ କ'ଣ ମେକଅପ୍ରେ ଲଗାଉଛି। ତ ଏଇଟା ହେଉଛି ମୋର ମେକଅପ୍ ବକ୍ସ ଆଉ ଏଥିରେ ଏଇଟା ହେଉଛି ମୋ ବୋଉ ଆଣିଥିଲା ଟାଟାରୁ। ମୋ ବୋଉ ଯାଇଥିଲା ଟାଟା, ତ ମୋ ବୋଉ ଯାଇଥିଲା ଟାଟା, ସେତିକାଳେ ଏଇ ମେକଅପ୍ ବକ୍ସଟା ମୋ ପାଇଁ ଆଣିଥିଲା। ଆଉ ଏଇଟା ମାନେ ବହୁତ ଦିନ ହେଲାଣି ପୁରା ଅପରିଷ୍କାର ହେଇକି ପଡ଼ିଥିଲା। ଆଉ ଏଇଥିରୁ ଯୋଉ ମୁଁ ଆମ ଘରକୁ ଯାଇଥିଲି, ସେତିକାଳେ ନେଇ ଆସିଥିଲି ଆଉ ସଫା କରିକି ଏଇଟା ଏବେ ୟୁଜ୍ କରୁଛି, କାହିଁକିନା ଏଇଟା ବହୁତ ହ୍ୟାଣ୍ଡଲି ଆଉ ବହୁତ ସାରା ଜିନିଷ ବି ଏଥିରେ ଧରିଯାଏ ଆଉ ଏ ଯୋଉ ପ୍ରିଣ୍ଟ ହେଇଛି ବି ବହୁତ ସୁନ୍ଦର ଲାଗେ। ସେଇଥିପାଇଁ ମୁଁ ଏଇ ବ୍ୟାଗଟାକୁ ବହୁତ ମିସ୍ କରୁଥିଲି ବାହାଘର ପରେ, ଆଉ ଏଇଥିରୁ ଯୋଉ ଯାଇଥିଲି ନେଇ ଆସିଥିଲି। ତ ଚାଲନ୍ତୁ ମେକଅପ୍ କରିବା। ତ ପ୍ରଥମେ ଲଗେଇବା ମଶ୍ଚରାଇଜର। ମଶ୍ଚରାଇଜର ଅଳ୍ପ ନେଇଛି, ସାଙ୍ଗେ ସାଙ୍ଗେ ବାହାରି ପଡ଼େ, କାହିଁକିନା ହଜବେଣ୍ଡ ଆସିଲା ମାନେ କହିବେ, ସେତେବେଳୁ ବାହାରୁଛ ନା, ସରିନି। ତ ଜଲ୍ଦି ଜଲ୍ଦି ବାହାରି ପଡ଼ିବା। ତ ପ୍ରଥମେ ତ ଲଗେଇଲି ମଶ୍ଚରାଇଜର ଆଉ ତାପରେ ଲଗେଇବା ଫାଉଣ୍ଡେସନ, ମାନେ ସିସି କ୍ରିମ୍। ମୁଁ ସବୁବେଳେ ଲାକ୍ମିର ସିସି କ୍ରିମ୍, ଡେଲି ବେସିସ୍ରେ ଯେଉଁ ମେକଅପ୍ ଗୁଡ଼ା କରେ, ମୁଁ ସେଇଥିରେ ଲାକ୍ମିର ସିସି କ୍ରିମ୍ ୟୁଜ୍ କରେ। ଆଉ ମୋର ସେଡ଼୍ ହେଉଛି ବିଜ୍। ତ ସେଇଟା ମୁଁ ଆପଣମାନଙ୍କୁ ମୋର ସେଡ଼୍ଟା ସେୟାର କରିଦେଲି। ଆପଣମାନେ ସବୁବେଳେ ନିଜ ସେଡ଼୍ରେ ଫାଉଣ୍ଡେସନ୍ ୟୁଜ୍ କରନ୍ତୁ। ଯେହେତୁ ଦିନରେ ନା, ଆଉ ସେଥିପାଇଁ ଟିକେ ଦିନରେ କମ୍ ମେକଅପ୍ ୟୁଜ୍ କରିକି ବାହାରକୁ ଯାଏ, କାହିଁକିନା ବହୁତ ଧଳା ହେଇଯିବ ମୁହଁ, ସେଥିପାଇଁ ଅଳ୍ପ ଲଗେଇଛି। ଆଉ ଏବେ ମୋ ପାଖରେ ଟାଇମ୍ ନାହିଁ ବ୍ଲେଣ୍ଡର ୟୁଜ୍ କରିକି ଭଲସେ ମେକଅପ୍ କରିବା ପାଇଁ, ତ ଜଷ୍ଟ କାଜୁଆଲି ଗୋଟେ ମେକଅପ୍ କରିଦେବା, ହାତରେ ବ୍ଲେଣ୍ଡ କରିଦେବା। ତ ଫାଉଣ୍ଡେସନ୍ ତ ଲଗେଇଦେଲି, ଏବେ ଲଗେଇବା କମ୍ପାକ୍ଟ। ଆଉ ଏଇଟା ହେଉଛି ଫେସେସ୍ କାନାଡ଼ାର କମ୍ପାକ୍ଟ ପାଉଡର। ଆଉ ୟାର ପ୍ରାଇସ୍ ବହୁତ କମ୍ ଥିଲା, 225 ଟଙ୍କା ଲେଖା ହେଇଛି, କିନ୍ତୁ ପର୍ପଲରୁ ମୁଁ ପ୍ରାୟ 150 ପାଖାପାଖି ହବ ଆଣିଥିଲି, 150 କି 170। ତ ବେଶୀ ମେକଅପ୍ ଉପରେ କିଛି ଇନଭେଷ୍ଟ କରିବା ଦରକାର ନାହିଁ, ଅଳ୍ପ ରଖନ୍ତୁ ଯେଉଁଟାକି ନିଜ ସେଡ଼୍ ସହିତ ମ୍ୟାଚ୍ ହେଉଥିବ ଆଉ ଯେମିତି ସିମ୍ପଲ୍ ଲାଗିବ କିନ୍ତୁ ସୁନ୍ଦର ଲାଗିବ। ତ ଏଇଟାକୁ ଏବେ ଆପ୍ଲାଏ କରିବା। ତ କମ୍ପାକ୍ଟ ତ ଲଗେଇଦେଲି, ଏବେ ଆଇବ୍ରୋ କରିବା। ବହୁତ କମ୍ ଟାଇମ୍ ଭିତରେ ମୁଁ ରେଡ଼ି ହେଇଯାଏ। ମ୍ୟାକ୍ସ ଟୁ ମ୍ୟାକ୍ସ 5ରୁ 10 ମିନିଟ୍ ଦେଲେ ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯାଏ, ବେଶୀ ଟାଇମ୍ ନିଏନି ମୁଁ। ଆସିଗଲ। ତ ଆଇବ୍ରୋ ହେଇଗଲା, ତାପରେ ଟିକେ ଲଗେଇବା ଲାଇନର୍। ଲାଇନର୍ ବି ସରିଗଲା। ଟିକେ ଲାଇନର୍ଟା ମୋଟା ହେଇଗଲା, ପତଳା ବାଲା ଲଗେଇଲେ ଟିକେ ବେଶୀ ଭଲ ଲାଗେ। ତାପରେ ଆଉ କ'ଣ? ଆଉ ଖାଲି ଲିପଷ୍ଟିକ୍। ଜୁଡ଼ିଓ ଯିବ କହୁଛ ନା କ'ଣ?
ଥାଉ, ଜୁତା ଆଣିବୁନି, ଆର ସପ୍ତାହକୁ ଜୁଡ଼ିଓ ନେଇ ଆସିବୁ।
ଆର ସପ୍ତାହକୁ କିଏ ଜୁଡ଼ିଓ ଯିବ?
ମୁଁ ଆସିବ ଅଫିସରୁ ନେଇ ଆସିବି।
ଲିପଷ୍ଟିକ୍ ମୁଁ ଗୋଟେ ପୁରା ଲାଇଟ୍ କଲର୍ ଲଗେଇଛି। ବାହାରେ ଦିନରେ ଟିକେ ଡିପ୍ କଲର୍ ଲଗେଇଲେ ଭଲ ଲାଗେନି ନା କ'ଣ କହୁଛ? ତମର ସଇଲା? ମୋର ସଇଲା। ଏ ଟି ସାର୍ଟଟା ଭଲ ଲାଗୁଛି ନା? ନା ଭଲ ଲାଗୁନି?
ତ ଚାଲ, ଟିକେ ପରଫ୍ୟୁମ୍ ଦିଅ, ଲଗେଇ ଦେଇକି ଯିବା। ଏଇଟା ପିନ୍ଧିଯିବ। ପେଟ ଦେଖାଯାଉଛି, ପେଟୁ। ଏଇ ଯୋଉ ନନା ଦେଇଥିଲା ସେଇଟା ଜ୍ୟାକେଟ ପିନ୍ଧିକି ଚାଲୁନ, ଭଲ ଲାଗେ। ଭଲ ଲାଗୁନି? ଯାହା ବି ଆଣ, କଣ ମାନେ ଯାହା ପାରି ତା ପିନ୍ଧିକି ପଳେଇବ ନା କଣ? ଏ ଯୋଉ ଘି କଲର ଟି ସାର୍ଟ ଟା, ତା ଦେହରେ ଜ୍ୟାକେଟ ପିନ୍ଧ, ଭଲ ଲାଗେ। ଆଉ ତମେ ଯଦି ତମ ଇଚ୍ଛାରେ ପିନ୍ଧୁଛ, ତାହେଲେ ମତେ କଣ ପାଇଁ କୁହ ଯେ ଏଟା ପିନ୍ଧନି, ଏଟା ପିନ୍ଧନି? ମୁଁ ଆ କୁର୍ତ୍ତୀଟା ପିନ୍ଧିନି।
ତମର ସଇଲା ନା?
ହଁ, ଚାଲ। ଏ ପାଣି ବୋତଲ ଧର। ଭେନେଟ ନେବିନି। ତ ସାଙ୍ଗମାନେ, ଆମେ ଏବେ ବାହାରିଲୁ ଯିବା ପାଇଁ ଡିମାର୍ଟ। ଆଉ ଏ ସାଇଡ଼ରେ ଖାଲି ଘ ଘ ଘ ଢ କରୁଛନ୍ତି, ସେଥିପାଇଁ ବିରକ୍ତି ଲାଗିଲାଣି। ସାଙ୍ଗମାନେ, ଦେଖନ୍ତୁ କେତେ ସାରା ଟ୍ରାଫିକ, ଗାଡ଼ି ପୁରା ଗଡୁଛି ଖାଲି। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲେ ଆମ ଡେଷ୍ଟିନେସନରେ, ମାନେ ଡିମାର୍ଟରେ ପହଞ୍ଚିଗଲେ। ସବୁ ସ୍ତ୍ରୀ ଲୋକଙ୍କ ପାଇଁ ଡିମାର୍ଟଟା ହେଉଛି ଗୋଟେ ବୁଲିବା ଜାଗା। ସପ୍ତାହ ସାରା ସେ ଆଳୁ, ପିଆଜ, ଡାଲି ଏଇସବୁ ତ କାମ କରିବା, ଆଉ ୱିକେଣ୍ଡରେ ବି କୁଆଡ଼େ ବୁଲିବା ବାହାନାରେ ବି ସେଇ ଆଳୁ, ପିଆଜ, ଡାଲି, ଅଟା। କ'ଣ କହୁଛ?
ହଁ।
ବୁଲିବା ବାହାନାରେ ଡିମାର୍ଟ କ'ଣ ପାଇଁ ନେଇ ଆସିଲ ମତେ?
ଦିଅ, ଲଗାଅ।
କ'ଣ ଲଗେଇବ?
ଡିମାର୍ଟରେ ବୁଲିଯିବ ତମେ ଆଉ।
ବୁଲିବ, ଜିନିଷ ନେବ। ସାଙ୍ଗମାନେ, ଯେଉଁମାନେ ଡିମାର୍ଟରେ ଇଣ୍ଟରେଷ୍ଟେଡ୍ ଅଛନ୍ତି କାମ କରିବା ପାଇଁ, ଏଥିରେ ଡିଟେଲ୍ସରେ କ'ଣ କରନ୍ତୁ, କଣ୍ଟାକ୍ଟ କରନ୍ତୁ। ଆଜି ମୋତେ 10,000 ଟଙ୍କାର ସପିଂ କରିଦେବ। 10 ନହେଲେ 15। Mobile charge. ପ୍ରଥମେ ପକାଅ କାଜୁ ଗୋଟେ ପ୍ୟାକେଟ୍। କାଜୁଟା ନିହାତି ଦରକାର। କାଜୁ କିଲୋ ଅଛି କେତେ?
ନର୍ମାଲ କାଜୁ ନା ଇଏ ସଲ୍ଟେଡ୍?
ଏଇଟା ଅଧ କିଲୋକୁ କେତେ ଟଙ୍କା?
796।
ଅଧ କିଲୋକୁ 796, ମାନେ 800। 800 ଟଙ୍କା ବହୁ ଲୋକ, 1600 ଟଙ୍କା କିଲୋ। ତ ଆମର ଡିମାର୍ଟ ଆସିବାର ମୁଖ୍ୟ କାରଣ ହେଉଛି ଏଇଟା ସୁନା ମସୁରୀ ଚାଉଳ। ଏଇଟା ହେଉଛି 5 କିଲୋ। ଆମର ପ୍ରାୟ 2 ମାସ କି 3 ମାସ ପଳେଇ ଯାଉଛି। କେତେ କମ୍ ଚାଉଳ ଖାଉଛେ ଆମେ। ତେଲ ନେଇ ଆସିଲ, ସୋରିଷ ତେଲ।
ହଁ।
ବିରି ନେବା, ବଡ଼ି ବିଛେଇବା।
ଚલો।
ତ କଞ୍ଚା ବିରି କିଲୋ ହେଉଛି 116 ଟଙ୍କା। ତ ନେଇକି ଆସିକି ବଡ଼ି ବିଛେଇବା ଆଉ। ଏଟା ହେଲା ବିରି, ଏଟା ମଇଦା, ଏଟା ହେଉଛି ବୁଟ ଡାଲି, ଛତୁଆ ହବ। ଗୋଟେ ଟମାଟୋ ସସ୍ ଆସିଲା। ତ ଇଏ ଆସିଲା ଗୋଟେ ଲୁଣ ପ୍ୟାକେଟ୍। ଆଉ ତାପରେ ଆସିଲା ଢେର ସାରା ମ୍ୟାଗି। ଏଟା ଆଣିଲି ଗୋଟେ ଶୁଖିଲା ଲଙ୍କାର ପ୍ୟାକେଟ୍, ଆଉ ଅଳେଇଚର ପ୍ୟାକେଟ୍ ଗୋଟେ, ଆଉ ଗୋଟେ ଜିରା ପ୍ୟାକେଟ୍। ତାପରେ ଆସିଲା ଗୋଟେ ସେଜୱାନ ଚଟନି। ଭାଙ୍ଗି ଦିଅ ସବୁ, ହେଲା, ଭାଙ୍ଗି ପକେଇ ଦିଅ ସବୁ। କଣ ପାଇଁ ପକେଇ ଦଉଛ? କଣ ପାଇଁ ଏମିତି ଦେଖିକି ଆସ। ହଁ, ଆପେ ଆପେ ପଡ଼ିଗଲା, ନିଜେ ପକେଇ। ଏଇଟା କଣ?
ନୁଡଲ୍ସ ଆଉ ଏଇଟା ପାସ୍ତା।
ପାସ୍ତା ଆଣିଛ? ନୁଡଲ୍ସ ଆଉ ପାସ୍ତା ଆସିଲା। କୋଉ କମ୍ପାନୀର ଆଣିଲ? ଚିଙ୍ଗସର। ଆଉ ଟିସୁ ଆଣ, ଟିସୁ।
ଆଉ କ'ଣ ରହିଲା ଆମର?
ତାପରେ ଆସିଲା ଗୋଟେ ହିମାଲୟର ବଡି ଲୋସନ।
କୋକୋଆ ଫ୍ଲେଭର। ତାପରେ ଆଣିଲି ଗୋଟେ ଠାକୁର ତେଲ ଦୀପମ। ଏଟା ହେଉଛି ଧୂପ ଆସିଲା, ସ୍ୱର୍ଣ୍ଣଚମ୍ପା ଧୂପ। ଏଇଟା ଇଣ୍ଟରନ୍ୟାସନାଲ ଲକ୍ସ ସାବୁନ। ଏଟା ହେଉଛି ଠାକୁର ସଳିତା ଆଉ ଟିସୁ ପ୍ୟାକେଟ୍ ଦୁଇଟା।
ଇଏ ଆଉ କଣ କି ଡାଲି ନେବ କହିଲ?
ଆଉ ଡାଲି ନେବାନି, କାଜୁ ନେଇଥାନ୍ତେ ବା।
ମସୁର ଡାଲି ନେବ କହିଲ?
ତ ସାଙ୍ଗମାନେ, ମୁଁ ଟିକେ ଉପର ଫ୍ଲୋରକୁ ଆସିଛି ଆଉ ଦେଖିବା ଏଠି ସବୁ କ'ଣ କ'ଣ ଜିନିଷ। ତ ସବୁ ଘରର କଟନ୍ ଆଉ ଇଏ ଫ୍ଲୋର ପାଇଁ ଯେଉଁ ସବୁ କିଚେନ୍ ଟାୱେଲ୍ ଏସବୁ ତ ଅଛି। ତ ଦେଖିବା, କିଛି ନେଇକି ଯିବା ଆଉ।
ಯಾವುದೋ ಒಂದು ಎತ್ಕೊಂಡು ಅದೇ ಯಾವುದು ಯಾವುದು.
ଏଇ ଟପ୍ସଟା ନେବି, ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ଏଇଟା କେତେ ଟଙ୍କା ଗେସ୍ କର ତ।
200 ଟଙ୍କା।
ଦେଖିଦେଇକି ଟ୍ୟାଗ୍ ପ୍ରାଇସ୍। ତ ସାଙ୍ଗମାନେ, ମୁଁ ଟିକେ ଡ୍ରେସ୍ ଦେଖୁଥିଲି। ଦେଖନ୍ତୁ, ଏଠି ସବୁ ଲେଡ଼ିଜ୍ ମାନଙ୍କର କୁର୍ତ୍ତୀ ଅଛି। ଏଇଟା ଏତେ ଜିନିଷ ଭର୍ତ୍ତି ହେଇଛି ଯେ ଏଗୁଡ଼ା ସବୁ ଦେଖିବା ପାଇଁ ବହୁତ ଟାଇମ୍ ଲାଗିବ। ଆଉ ଦେଖି ଦେଖି ମୁଁ ଥକି ଗଲିଣି। ଆଉ ଦେଖୁଛି ଖାଲି, କିଛି ନେଉନାହିଁ। ଦେଖୁଛି ଖାଲି, ଏମିତି ଟିକେ ବୁଲୁଛି ଆଉ ଯେଉଁଟା ପସନ୍ଦ ହେବ ସେଇଟା ନେବି। ସାଙ୍ଗମାନେ, ଏଇ କ୍ଲିପ୍ଟା ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ କହିବେ। ଆଉ ୟାର ପ୍ରାଇସ୍ ହେଉଛି 79 ରୁପିଜ୍। ମୋତେ ତ ବହୁତ ଭଲ ଦେଖାଯାଉଛି, ସେଥିପାଇଁ ଏଇଟା ନେଇଗଲି। ଆଣିଲେ ହେଉଛି ଦୁଇଟା କୁରକୁରି ଆଉ ଖାଇବା ପାଇଁ ଦୁଇଟା ଚକୋଲେଟ୍। ଆଉ ଆଣିଲି ଏଇ ବ୍ୟାଣ୍ଡ ଗୋଟେ। ଆଉ ଏ ବ୍ୟାଣ୍ଡର ପ୍ରାଇସ୍ ହେଉଛି 35। ଛୋଟିଆ ଛୋଟିଆ ସବୁ ଅଛି। ଆଉ ତ ସାଙ୍ଗମାନେ, ଆମର ତ ସପିଂ ସରିଗଲା ଆଉ ଏବେ ଆମେ ବାହାରକୁ ପଳେଇ ଆସିଛେ। ଆଉ ବାବୁ ସେଠି ଦେଖନ୍ତୁ ବସିକି ସଜଉଛନ୍ତି। ମାନେ ତାଙ୍କର ଯଦି ବ୍ୟାଗ୍ ସଜଡ଼ା ନ ହେବ, ତାହେଲେ ମୁଣ୍ଡ ଖରାପ ହେଇଯିବ। ସବୁ ଜିନିଷ ପୁରା ସାଇଜ୍ ହେଇକି ତାପରେ ସ୍କୁଟିରେ ବସିବା, ନହେଲେ ସବୁ କିଛି ଏପଟ ସେପଟ ହେଲେ ଖାଲି କାଉଁ କାଉଁ ହେବେ ସେ। ତ ଚାଲନ୍ତୁ, ଏଇଠି ବ୍ଲଗ୍ଟିକୁ ମଧ୍ୟ ଏଣ୍ଡ କରିଦେବା। ଆଉ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ସପିଂ ବ୍ଲଗ୍ଟି ଭଲ ଲାଗିଥିବ। ଆଉ ପ୍ଲିଜ୍ କେମିତି କ'ଣ ଲାଗିଲା ଆଉ ଆପଣମାନେ ନିଶ୍ଚୟ କମେଣ୍ଟ କରିକି ମୋତେ ଜଣେଇବେ। ତାହେଲେ ଚାଲନ୍ତୁ, ଆମେ ଏବେ ଘରକୁ ଯିବା। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।